ହ୍ୟାଲୋ, ଆଜି ଆମେ କରିବାକୁ ଯାଉଛୁ ଛୁଞ୍ଚି ପତ୍ର। ସେଥିପାଇଁ କିଛି ପୁର ନଡ଼ିଆ ଆଉ ଗୁଡ଼ ଆମେ ଭାଜିଦେବା ପ୍ରଥମେ। ସେଥିରେ ଆଉ କିଛି ଗୁଡ଼ ମିଶାଇଦେବା। ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା, ଟିକେ ଟେଷ୍ଟ ଆସିବ। ଆଉ ଟିକେ ଅଦା, ଟିକେ ଗୁଜୁରାତି ପକାଇଦେବା। ତାପରେ ଆପଣ ଦେଖିପାରୁଥିବେ, ଏଇଟା ଆମର ଚାଉଳ ବଟା ରହିଛି। ଚାଉଳ ବଟା ସହିତ କପଡ଼ା ଗୋଟେ ପଡ଼ିଛି, ଯେଉଁଟା ଆମେ ତାୱାରେ କରିବା ସୁବିଧା ହେବ। ବର୍ତ୍ତମାନ ତାୱା ଗରମ ହେଇଯାଇଛି। ଟିକେ ତେଲ ପକାଇଦେବା ଆଉ ଟିକେ ପାଣି। ପ୍ରୋସେସ୍ ବି ଦେଖିଦିଅନ୍ତୁ, ତାକି ଇଜି ହେବ। ଛୁଞ୍ଚି ପତ୍ର ଦେଖନ୍ତୁ କେମିତି ତାୱାରେ ପଡ଼ିଲା। ଏମିତି ରହିବ ଆଉ ମଝିରେ ପୁର ଦିଆହେବ। ଆମର ପୁର ଏବେ ଏପଟେ ପ୍ରସ୍ତୁତ ହେଉଛି। ଟିକେ ସେଟା ହେଇଗଲା ପରେ ଆମେ ପୁରଟା ଦେବା। ବର୍ତ୍ତମାନ ଛେନା ପୁର ଦେବା। ଛେନା ପୁର ବି ସେଇ ଟାଇପ୍ର କଲେ ହେବ ଛୁଞ୍ଚି ପତ୍ରର। ଯେମିତି ଆମର ନଡ଼ିଆ ପୁର ହେଇଛି, ସେମିତି ମା ଆଗରୁ ରେଡ଼ି କରି ରଖିଥିଲେ। ନଡ଼ିଆ ପୁର ବି ପାଖାପାଖି ହେଇ ଆସିଲାଣି। ବର୍ତ୍ତମାନ ଛୁଞ୍ଚି ପତ୍ର ହେଇ ଆସିଲାଣି। ତେଲ ଟିକେ ପକେଇକିନି ଆମେ ତାକୁ ତା ସେପ୍ ଦେବା। ଦେଖନ୍ତୁ କେତେ ଇଜି ଟେକ୍ନିକ୍। ଦେଖିପାରୁଥିବେ ଭଲ ଭାବେ। ତାକୁ ଟିକେ ଓଲଟେଇ ଦେବା ଏବଂ ହେଇଗଲା ପରେ ଆମର ଛୁଞ୍ଚି ପତ୍ର ହେଇଯିବ। ବାସ୍।